ଓଜେଇ ରେଜଲ୍ଟ ସମ୍ପର୍କିତ ଖବରକୁ ପ୍ରକାଶ ପାଇଛି। ଓଜେଇ ରେଜଲ୍ଟ ଇଞ୍ଜିନିୟରିଂ ଏବଂ ମେଡିକାଲ ପାଠ୍ୟକ୍ରମକୁ ବାଦ ଦେଇ 12ଟି ପାଠ୍ୟକ୍ରମରେ ପ୍ରକାଶ ପାଇଛି ଏହି ରେଜଲ୍ଟ। ଏମବିଏରେ ସଦପ ଅଗ୍ରୱାଲ ଓ ଏମସିଏରେ ବର୍ଷା ପ୍ରିୟଦର୍ଶିନୀ ଭଟ୍ଟ ଟପ୍ପର ହୋଇଥିବା ବେଳେ ଫାର୍ମାସିରେ ହରପ୍ରିୟା ନାୟକ, ଏମଟେକ୍ରେ ଅଂଶୁମାନ ମିଶ୍ର ଓ ଏମ୍ ଫାର୍ମାରେ ଅମିୟ ଘୋଷ ଟପ୍ପର ହୋଇଛନ୍ତି। ଆଜି ଦିନ 11:30 ସମୟରେ ଏନେଇ ଓଜେଇ କାର୍ଯ୍ୟାଳୟରେ ବିଧିବଦ୍ଧ ଘୋଷଣା କରାଯାଇଥିଲା। ତେବେ ଅପରାହ୍ନ 12ଟାରୁ ଏହି ରେଜଲ୍ଟ ୱେବସାଇଟ୍ରେ ଉପଲବ୍ଧ ହୋଇଛି ଏବଂ ୱେବସାଇଟ୍ www.ojee.nic.in ରେ ର୍ୟାଙ୍କ କାର୍ଡ ମଧ୍ୟ ଉପଲବ୍ଧ ହୋଇପାରିବ। ତେବେ ଏନେଇ ଓଜେଇର ଅଧ୍ୟକ୍ଷ ତୁଷାରକାନ୍ତି ନାଥଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ।
ପ୍ରକାଶିତ ହୋଇଛି 2016 ଓଜେଇଇ ପରୀକ୍ଷା ଫଳ, ଯାହା ଆମ ପାଖରେ ସୂଚନା ରହିଛି ଯେ ଚଳିତ ବର୍ଷ 46,000ରୁ ଅଧିକ ପିଲା ଚଳିତ ପରୀକ୍ଷାରେ ଭାଗ ନେଇଥିଲେ ଏବଂ ଇଞ୍ଜିନିୟରିଂ ଏବଂ ମେଡିକାଲକୁ ଛାଡ଼ି 12ଟି ପ୍ରଫେସନାଲ କୋର୍ସର ଆଜି ପରୀକ୍ଷା ଫଳ ପ୍ରକାଶ ପାଇଛି। ତେବେ କେମିତି ରହିଥିଲା ଚଳିତ ବର୍ଷର ପରୀକ୍ଷା ଏବଂ କେତେ ପିଲା ସଫଳ ହୋଇଛନ୍ତି, କେତେ ର୍ୟାଙ୍କ ପାଇଛନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଓଜେଇଇ ଅଧ୍ୟକ୍ଷ ତୁଷାର କୁମାର ନାଥ। ଶ୍ରୀଯୁକ୍ତ ନାଥ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ପ୍ରଥମେ ଆପଣ କହିବେ ଯେ ପରୀକ୍ଷା ଫଳ କେବେ କେତେବେଳେ ପ୍ରକାଶିତ ହେଲା ଏବଂ ବର୍ତ୍ତମାନର ସ୍ଥିତି କ'ଣ ରହିଛି?
ତ 8 ମେରେ ଆମର ଏକ୍ଜାମିନେସନ୍ ହେଇଥିଲା ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସର। ସେଥିରେ 46,187 students appear କରିଥିଲେ ଏଣ୍ଟ୍ରାନ୍ସ ଟେଷ୍ଟରେ। ଆଜି ପରୀକ୍ଷା ଫଳ 11ଟା ପରେ ପ୍ରକାଶ ପାଇଲା ଏବଂ ଆମର ଯେଉଁ ୱେବସାଇଟ୍ ଅଛି ojee.nic.in, ସେଇଥିରେ ର୍ୟାଙ୍କ କାର୍ଡ଼ ଆଭେଲେବୁଲ୍ ଅଛି। ଷ୍ଟୁଡେଣ୍ଟ ମାନେ ଡାଉନଲୋଡ଼ ର୍ୟାଙ୍କ କାର୍ଡ଼ ବୋଲି ଗୋଟେ ଜାଗାରେ କ୍ୟାପସନ୍ ଦିଆହେଇଛି, ସେଇଠି କ୍ଲିକ୍ କଲା ପରେ they will enter their roll number and date of birth. ସେଠୁ ଡାଉନଲୋଡ଼ ଫର୍ମରେ ଆସିବ ତାଙ୍କର ର୍ୟାଙ୍କ କାର୍ଡ଼ଟା। ସେଟା ଡାଉନଲୋଡ଼ କରି they will keep a print and they will read what is their rank ଆଉ କେଉଁ କାଟାଗୋରୀ, ସବ୍ କାଟାଗୋରୀରେ ସେମାନେ ଆପ୍ଲାଏ କରିଥିଲେ ଏବଂ ସେଥିରେ ସେମାନେ ର୍ୟାଙ୍କ ପାଇଛନ୍ତି କି ନାହିଁ ସେମାନେ ଚେକ୍ କରି ନିଅନ୍ତୁ। ଯେଉଁ ଷ୍ଟୁଡେଣ୍ଟମାନଙ୍କର କୌଣସି ଡାଉଟ୍ ଅଛି ଅର୍ ଗ୍ରିଭେନ୍ସ ଅଛି, ସେମାନେ ଇମିଡ଼ିଏଟଲି ଆମର ମେଲ୍ ଆଇଡ଼ିରେ ମେଲ୍ କରନ୍ତୁ କିମ୍ବା ଆମର କଲ୍ ଲାଇନ୍ରେ ଫୋନ୍ କରିକି ତାଙ୍କ ଗ୍ରିଭେନ୍ସ ଜଣାନ୍ତୁ। Will take necessary steps regarding that. ଏଇ ର୍ୟାଙ୍କଟା ତାଙ୍କର ହେଲ୍ପ କରିବ ଯେତେବେଳେ କାଉନସେଲିଂ ପ୍ରୋସେସ୍ ଜୁଲାଇରେ ଷ୍ଟାର୍ଟ ହେବ, ଜୁଲାଇ ଫାର୍ଷ୍ଟ ୱିକ୍ରୁ, ସେତେବେଳେ ସେମାନେ ଏଇ ର୍ୟାଙ୍କ ବେସିସ୍ରେ ସେମାନେ ତାଙ୍କର ଇନଷ୍ଟିଚ୍ୟୁଟ୍ ଆଲଟମେଣ୍ଟ ହେବ। ସୋ ସେତେବେଳେ କାଉନସେଲିଂରେ ସେମାନେ ନିଜର ପ୍ରିଫର୍ଡ ଇନଷ୍ଟିଚ୍ୟୁଟ୍, ବ୍ରାଞ୍ଚ ଏଗୁଡ଼ା ସବୁ ଅପସନ୍ ଦେବେ ଏବଂ ର୍ୟାଙ୍କ ବେସିସ୍ରେ ସେଠି ଆଲଟମେଣ୍ଟ ହେବ। ଅନଲାଇନ୍ ଆକ୍ଟିଭିଟି ସବୁ ରହିବ, ଅଫଲାଇନ୍ର କୌଣସି ଆକ୍ଟିଭିଟି ରହିବ ନାହିଁ।
ତ ସାର୍, ଚଳିତ ଥର ଯେଉଁ 12ଟି ପ୍ରଫେସନାଲ କୋର୍ସ ଯାହା ରହିଛି, ଯେଉଁ ଦୁଇଟି ପ୍ରଫେସନାଲ କୋର୍ସର ବର୍ତ୍ତମାନ ଫଳ ତ ଉପଲବ୍ଧ ହୋଇପାରିନି, ବାକି ଯେଉଁ 12ଟି ରହିଛି ତା ଭିତରୁ କେଉଁ ପ୍ରଫେସନ ପାଇଁ ଅଧିକ ଆଗ୍ରହୀ ଥିଲେ ଛାତ୍ରଛାତ୍ରୀ?
ତ ଡିପେଣ୍ଡ କରେ, ଆମର ଡିଫରେଣ୍ଟ ଟାଇପ୍ ଅଫ୍ କୋର୍ସ ପାଇଁ ଆମେ ଏକ୍ଜାମିନେସନ୍ କରୁ। ଆପଣ ଯଦି +2 ସାଇନ୍ସ ପରେ ଆମେ କରୁଥିବା ଏକ୍ଜାମିନେସନ୍ ମେନଲି ଦୁଇଟା କେବଳ ଅଛି, ଫାର୍ମାସି ଅଛି ଏବଂ ଆୟୁର୍ବେଦିକ ହୋମିଓପାଥି ଅଛି। ଆୟୁର୍ବେଦିକ ହୋମିଓପାଥିରେ ଆରାଉଣ୍ଡ କ୍ଲୋଜ୍ ଟୁ 300ରୁ କମ୍ ବି ସିଟ୍ ରହିଛି। ତେଣୁ ସେଇଥିରେ ବହୁତ ର୍ୟାଙ୍କ ହୋଲ୍ଡର ଆରାଉଣ୍ଡ 9,000 ଅଛନ୍ତି। ତେଣୁ ସେଇ ସିଟ୍ ତ ଇମିଡ଼ିଏଟଲି ଫିଲ୍ଅପ୍ ହେଇଯାଏ, ବଟ୍ ସେଇ ଆଡ଼ମିସନ୍ଟା ଲେଟ୍ରେ ହୁଏ because ତାର ଅଫିସିଆଲ ପ୍ରୋସିଜିଓର ଯେମିତି ଅଛି ସେ ଅନୁସାରେ we do that. ଆଉ ଫାର୍ମାସିରେ ଆମର 1200 ସିଟ୍ସ ରହିଛି। ସେଇଟା ବି ଲାଷ୍ଟ 2 ଇୟର୍ସ ହେଲାଣି ଆମେ ଅବଜର୍ଭ କରୁଛୁ ଯେ 100% ସିଟ୍ ଫିଲ୍ଅପ୍ ହେଉଛି ଫାର୍ମାସିରେ। ଆଣ୍ଡ କିଛି ରହିଲା ଆମେ କହିବା ଯେ ପୋଷ୍ଟ ଗ୍ରାଜୁଏସନ୍ ପରର କୋର୍ସ ଗୁଡ଼ା like MBA, MCA, lateral entry MCA ରହିଛି, ସେଥିରେ ବି 60-70% seat fill up ହୁଏ ଏମବିଏର। ଏବଂ will Hope ଏଥର କେମିତି ପରଫର୍ମାନ୍ସ କରୁଛନ୍ତି ପିଲାମାନେ, କେତେ ଇଣ୍ଟରେଷ୍ଟେଡ୍ ହେଉଛନ୍ତି, will see what they are doing.
ତ ସାର୍, କାଉନସେଲିଂ କେବେଠାରୁ ଆରମ୍ଭ ହେଉଛି?
କାଉନସେଲିଂ ଜୁଲାଇ ଫାର୍ଷ୍ଟ ୱିକ୍ରୁ ଷ୍ଟାର୍ଟ ହେବ। ସବୁ AICTE approved course ଗୁଡ଼ାକ, ଯେମିତିକି BTech first year, architecture, lateral entry of the BTech ଏବଂ ଫାର୍ମାସି କୋର୍ସେସ୍ ପାଇଁ ସବୁ ଆକ୍ଟିଭିଟି ଆମେ ଆରମ୍ଭ କରିବୁ। MBA, MCA ସବୁଗୁଡ଼ା ଜୁଲାଇ ଫାର୍ଷ୍ଟ ୱିକ୍ରୁ ଷ୍ଟାର୍ଟ କରିବୁ। ଆଣ୍ଡ ତାର last date of admission of any type is before second week of the August. ଏବଂ ମେଡ଼ିକାଲ ରିଲେଟେଡ୍ ଯେଉଁ କୋର୍ସ ଦୁଇଟା ରହିଲା, MBBS, BDS ଏବଂ ଆୟୁର୍ବେଦିକ ହୋମିଓପାଥି, ସେଇଟା ଅଗଷ୍ଟରେ ଷ୍ଟାର୍ଟ ହେବ। ନିଟ୍ର ରେଜଲ୍ଟ ବାହାରିଲା ପରେ ଅଗଷ୍ଟ 17 ପରେ ଯାଇ ତାର ଆକ୍ଟିଭିଟି ଷ୍ଟାର୍ଟ ହେବ।
ତ ସାର୍, ଯେଉଁ କାଉନସେଲିଂ ସେଣ୍ଟର୍ସ ରହିଛି, କାଉନସେଲିଂ ସେଣ୍ଟରରେ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି କି, ଯେମିତିକି ପିଲାମାନେ ସୁରୁଖୁରୁରେ ଆସିପାରିବେ, ସୁରୁଖୁରୁରେ ସେମାନେ ଆଡ଼ମିସନ୍ କରିପାରିବେ, ଏସବୁ ଘଟଣାକ୍ରମ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି କି ଯେଉଁ କାଉନସେଲିଂ ସେଣ୍ଟର ଗୁଡ଼ିକରେ ରାଜ୍ୟର ବିଭିନ୍ନ ସ୍ଥାନରେ?
ତ ଆଡ଼ମିସନ୍ ପ୍ରୋସେସଟା ଅନଲାଇନ୍ ଅଛି। ତା ମାନେ ହେଉଛି ଯେ ଷ୍ଟୁଡେଣ୍ଟ ତାର every activity will carry on the ojee.nic.in ୱେବସାଇଟ୍ରେ ରହିବ। କେବଳ ୱାନ୍ ଟାଇମ୍ ସେମାନେ ନୋଡାଲ ସେଣ୍ଟରକୁ ଆସିବେ, ଯେଉଁଟାରେ କି ତାଙ୍କର ମାର୍କସିଟ୍ ଏବଂ ରିଲିଭେଣ୍ଟ ଡକୁମେଣ୍ଟ ସେମାନେ ଜଷ୍ଟିଫାଏ କରିବେ। ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁ କାଟାଗୋରୀ ଅର୍ ସବ୍ କାଟାଗୋରୀରେ ନାଁ ଲେખાଇବାକୁ ଚାହୁଁଛନ୍ତି, ତାର ରିଲିଭେଣ୍ଟ ଡକୁମେଣ୍ଟକୁ ସେମାନେ ଜଷ୍ଟିଫାଏ କରିବେ। So this is the only time ଯେତେବେଳେ କି ସେମାନେ ଫିଜିକାଲି ମୁଭ୍ କରିବେ to their close nodal centers. ଓଡ଼ିଶାର ଡିଫରେଣ୍ଟ ଜାଗାରେ ଆମେ ନୋଡାଲ ସେଣ୍ଟର କରୁ, ସୋ that ଷ୍ଟୁଡେଣ୍ଟମାନଙ୍କୁ ଲିଷ୍ଟ ଟ୍ରାଭେଲିଂ କରିବା ପାଇଁ ପଡ଼ିବ ଏବଂ ମାନେ ତାଙ୍କର ଆଲଟମେଣ୍ଟ ଲେଟର ବି ଅନଲାଇନ୍ ଆଭେଲେବୁଲ୍ ହେବ, ଯେଉଁଟା ନେଇକି ତାଙ୍କ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିବେ। So we do not have any physical interaction with the candidates or any problem is there.
ସୋ ଆମେ ଚେଷ୍ଟା କରିବୁ ଯେମିତି ସିଚୁଏସନ୍ ମାନେ ପ୍ରୋସେସଟା ବହୁତ ସ୍ମୁଥ୍ ରହିବ, so that student will not face any trouble at any point of time.
ତେବେ ସାର୍, ଯାହା ସୂଚନା ରହିଛି ଯେ ଗୋଟିଏ ସପ୍ତାହ ପୂର୍ବରୁ ଆପଣ ପରୀକ୍ଷା ଫଳ ପ୍ରକାଶ କରିଛନ୍ତି, ତ ପରୀକ୍ଷାର ଯେଉଁ ସ୍ୱଚ୍ଛତା, ମୂଲ୍ୟାୟନର ସ୍ୱଚ୍ଛତା ନେଇକି କିଛି ପ୍ରଶ୍ନ ଉଠାଯାଇ ପାରିବ କି?
ନୋ, ଆମେ ଟେଣ୍ଟେଟିଭଲି ଜୁନ୍ ଫାର୍ଷ୍ଟ ୱିକ୍ରେ ରେଜଲ୍ଟ ଦେବୁ ବୋଲି ଡିକ୍ଲେୟାର କରିଥାଉ। ଲାଷ୍ଟ 2 ଇୟର୍ସ ହେଲାଣି ବି ଆମେ ମେ ଲାଷ୍ଟରେ 30th ଅର୍ 31st ଆମେ ରେଜଲ୍ଟ ପବ୍ଲିଶ କରିଦେଉ। ଆମର activities are fixed, processing of the database and all activities ସରିଲା ପରେ ଆମେ ରେଜଲ୍ଟ ଓପନ୍ କରୁ। ସୋ ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ।
ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଓଜେଇ ଅଧ୍ୟକ୍ଷ ତୁଷାରକାନ୍ତ ନାଥ, ଯାହା ଆମକୁ ସୂଚନା ଦେଉଥିଲେ ଯେ ପରୀକ୍ଷା ନିଶ୍ଚିତ ଭାବରେ ଏକ ସ୍ୱଚ୍ଛ ଉପାୟରେ ହେଇଛି ଏବଂ ଗୋଟିଏ ସପ୍ତାହ ପୂର୍ବରୁ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ପିଲାମାନଙ୍କର ଆଡ଼ମିସନ୍ ପାଇଁ ମଧ୍ୟ ଆଗାମୀ ଦିନରେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଚଳିତ ବର୍ଷ ଯେଉଁ ପରୀକ୍ଷା ହେଇଛି ତା ଉପରେ ସେ ସନ୍ତୋଷ ପ୍ରକଟ କରିଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।